ଲେନପାଲି ପଞ୍ଚାୟତ ଚୁନାନୀବାହାଲ ଗାଁରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ପୋଲିସ ଡିଭିଏଫ୍ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗାଁରେ ମାଓବାଦୀ ଲୁଚି ରହିଥିବା ନେଇ ଖବର ପାଇଥିଲା ପୋଲିସ। ଗାଁରେ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଗାଁରେ କେତେଜଣ ମାଓବାଦୀ ବର୍ତ୍ତମାନ ଲୁଚି ରହିଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିନାହିଁ। କିନ୍ତୁ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଡ୍ରଗ୍ସ ଖାଇବାକୁ ବାରଣକୁ ନେଇ ଢେଙ୍କାନାଳ ସଞ୍ଜୟ କଲୋନୀରେ 3 ରାଉଣ୍ଡ ଗୁଳିମାଡ଼। ଭୟରେ ରାତି ଅନିଦ୍ରା ରହିଲେ 21 ନମ୍ବର ୱାର୍ଡର ସଞ୍ଜୟ କଲୋନୀବାସୀ। ଗୁଳିକାଣ୍ଡ ସହ ସଞ୍ଜୟ କଲୋନୀରେ ଜଣେ ଯୁବକଙ୍କୁ ବନ୍ଧୁକରେ ଛେଚି ଗୁରୁତର ଆହତ କରି ଫେରାର ହୋଇଯାଇଛନ୍ତି 20ରୁ ଅଧିକ ଯୁବକ। ବସ୍ତି ନିକଟରୁ ଗୋଟିଏ ଖୋକା ଜବତ ହୋଇଛି। ଲିଖିତ ଅଭିଯୋଗ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଢେଙ୍କାନାଳ ଟାଉନ ଥାନା 21 ନମ୍ବର ୱାର୍ଡ ସଞ୍ଜୟ କଲୋନୀରେ ଗୁଳିକାଣ୍ଡର ଖବର ଏବଂ ଭୟରେ ରାତି ଅନିଦ୍ରା ରହିଥିଲେ ସଞ୍ଜୟ କଲୋନୀବାସୀ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସେ ନେଇ ପୋଲିସ ପଦକ୍ଷେପ କ'ଣ କେମିତି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଠିକ 5 ଦିନ ତଳେ ଯେତେବେଳେ ଏଇ ଯୋଉ ସଞ୍ଜୟ କଲୋନୀ ରହିଛି, ବର୍ତ୍ତମାନ ଯେଉଁଠି ଆମେ ରହିଛୁ, ଏ ସଞ୍ଜୟ କଲୋନୀକୁ ଯୋଉ ନିକଟସ୍ଥ ଗାଁ ରହିଛି ନରଣପୁର, କିଛି ଯୁବକ ଆସିଥିଲେ ପ୍ରଥମେ, ଯେଉଁଠିକି ସେମାନେ ଡ୍ରଗ୍ସ କାରବାର କରୁଥିଲେ ବା ଡ୍ରଗ୍ସ ଖାଉଥିଲେ। କିନ୍ତୁ ଯେତେବେଳେ ଏନେଇ ବସ୍ତି ବାସିନ୍ଦା ତାକୁ ଦେଖିଥିଲେ ଏବଂ ବିରୋଧ ମଧ୍ୟ କରିଥିଲେ, ତାପରେ ସେମାନେ ଆକ୍ରୋଶର ଶିକାର ଗତକାଲି ହେଇଛନ୍ତି। ଗତକାଲି ହଠାତ୍ ସନ୍ଧ୍ୟା ସମୟରେ 20ରୁ ଅଧିକା ଯୁବକ ବାଇକରେ 3ଟି ବନ୍ଧୁକ ଧରି ବସ୍ତି ଭିତରେ ପଶିଥିଲେ ଏବଂ ଏ ଯୋଉ ଆମେ ଦେଖାଉଛୁ, ଇଏ ଯେ ପ୍ରକାଶ ନାୟକ ଯୋଉ ଯୁବକ ରହିଛନ୍ତି ସଞ୍ଜୟ କଲୋନୀର, ତାଙ୍କୁ ଗୁରୁତର ଭାବେ ବନ୍ଧୁକରେ ଛେଚିବା ସହିତ 3 ରାଉଣ୍ଡ ଗୁଳି ମଧ୍ୟ ଚାଳନା କରିଥିଲେ, ଯେଉଁଥିରେ ଯୋଉ ଅନ୍ୟ ବସ୍ତି ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଯୋଉ ଗୁଳି ଆମେ ଦେଖାଉଛୁ, ଦେଖିପାରୁଥିବେ ଯୋଉ ଖୋକା ରହିଛି, ଏ ଖୋକା ମଧ୍ୟ ଏବେ ବି ବସ୍ତି ଭିତରେ ପଡି ରହିଛି, ଯେଉଁଠି ଗତକାଲି ଗୁଳି ଚାଳନା କରିଥିଲେ। କିନ୍ତୁ ଏନେଇ ଯେତେବେଳେ ବସ୍ତି ବାସିନ୍ଦା ପୋଲିସକୁ ମଧ୍ୟ ଖବର କରିଥିଲେ ଏବଂ ସୁରକ୍ଷା ମଧ୍ୟ ମାଗିଥିଲେ ଯେ ଅନ୍ୟ ରାତିରେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ଭୟ ରହିଛି, କିନ୍ତୁ ପୋଲିସ ପକ୍ଷରୁ ସେଭଳି କୌଣସି ସେମାନଙ୍କୁ ସହାୟତା ଦିଆଯାଇନଥିଲା। କ'ଣ କହିବେ, ଗତକାଲି କେତେବେଳେ ଏମିତି ଘଟଣା ଘଟିଲା ଏବଂ ପ୍ରକୃତରେ ସେମାନେ ଏଭଳି କାହିଁକି କଲେ?
ଆଗରୁ ଆଜ୍ଞା 5-6 ଦିନ ହେଲାଣି ପୂର୍ବରୁ ସେମାନେ ଆସିକି ଏଇଭଳିଆ କାମ କରନ୍ତି, ବସନ୍ତି, ଉଠନ୍ତି, ଏମିତି ନର୍ମାଲ ଇଏ। ଯେତେବେଳେ ମୋ ଆଖି ସାମ୍ନାରେ କ୍ଲବ ଘର ସାମ୍ନାରେ ଏମିତି ଜିନିଷ ଆସିକିରି 4-5 ଜଣ ଡ୍ରଗ୍ସ ଫଗ୍ସ ଏମିତି ଟଣାଟୁଣି ଏସବୁ ଜିନିଷ ମୁଁ ଦେଖିଲି, ସେଦିନ ବି ତାଙ୍କୁ କିଛି କହିନି। ମୁଁ ନିଜେ ଭିଡ଼ିଓ ବି କଲି, ଭିଡ଼ିଓ କରି ରଖିଲି। ମୁଁ କହିଲି ଏ ଲୋକ କେଦୂର ସତ କ'ଣ ହେଉଛି, କାହା ସହିତ ମିଶୁଛନ୍ତି, ବସୁଛନ୍ତି, ଉଠୁଛନ୍ତି। ତାଙ୍କୁ ତାପରେ 2-3 ଥର କୁହା ବି ହେଲା ଯେ ଭାଇ ଏଇ ଜିନିଷ ଏଇଠି କରନି, ତମେ ବାହାର କରିପାର କୋଉଠି, କିନ୍ତୁ ଏଇଟା କଲୋନୀର ସାମ୍ନାରେ କରୁଛ ତ ଏଇ ଜିନିଷ କରନି। ତାପରେ ତାଙ୍କ ସହିତ ତାଙ୍କୁ ବହୁତ ଜିନିଷ କୁହାହେଲା ଯେ ଏମିତି ଆସନି, ଯଦି କରୁଛ ବାହାର କର, ଇଏ କର। ତାଙ୍କର ଆଉ କିଛି ବି ନାହିଁ। ଆମର ଆଜ୍ଞା ସମସ୍ତେ କିଏ ଗରିବ ଲୋକ ମାଗି ଯାଚି ଚଳିଲେ, କିଏ ମୂଲିଆ ମଜୁରି କରି କାମ ଚଳିଲା, ପାଟିତୁଣ୍ଡ ଝଗଡ଼ାଟି କାହାର ମୋଟିଭ ନାହିଁ। ଯେହେତୁ ମୁଁ କହିଲି ତାଙ୍କ ରାଗଟା ଏଇଆ ଯେ ଏଠିକାର ଏଇ ସବୁ ଗରିବ ଶ୍ରେଣୀୟ ଲୋକ ଆଉ ୟାଙ୍କ ଭିତରୁ ଇଏ କ'ଣ ତାଙ୍କ ଇଏ ଦେଖି ହେଉଛି, ତ ତାଙ୍କ ଟାର୍ଗେଟ୍ ମୋତେ ଏତିକି। କାଲି 5ଟା ବେଳୁ, ସନ୍ଧ୍ୟା 5ଟା ବେଳୁ ହଠାତ୍ ଆସିକି ଗ୍ୟାଙ୍ଗ 20 ଜଣ, ସେ ଲୋକ କମ୍ପ୍ରମାଇଜ କରିବି, ଇଏ କରିବି, ସିଏ କରିବି, ଏମିତି କଥା କହିକି ଆସିକି ଡାଇରେକ୍ଟ ହଠାତ୍ ମୋତେ 20 ଜଣ 8ଟା ଗନ୍ରେ ମାଡ଼ାମାଡ଼ି କରି ପ୍ରଥମେ ଇଏ କଲେ। ଆମେ କେହି ଝଗଡ଼ାଟି ମୋଟିଭ ନଥିଲୁ, ଘର ଗାଁ ପାଖରେ ଥିଲୁ, କେହି ମୋଟିଭ ବି ନଥିଲୁ ଯେ ଝଗଡ଼ାଟି ଏମିତି ହଠାତ୍ କରିବେ।
ଟିକେ ଅଟକେଇବି, ସଭାପତି ମଧ୍ୟ ଅଛନ୍ତି ଯୋଉ ବସ୍ତିର। ଆଜ୍ଞା, ଡ୍ରଗ୍ସ କାରବାରକୁ ନେଇ ସେମାନେ କାଲି ଗୁଳି ଚାଳନା କରିଛନ୍ତି, ତ ବର୍ତ୍ତମାନ ବସ୍ତି ବାସିନ୍ଦା ପ୍ରକୃତରେ କାଲି ରାତିରେ କେମିତି କ'ଣ ରହିଥିଲେ ଏବଂ ପୋଲିସକୁ ସହାୟତା ବି ମାଗିଥିଲେ?
ହଁ, ପୋଲିସକୁ ଆମେ ସହାୟତା ମାଗିଥିଲୁ। ପୋଲିସ କିନ୍ତୁ ଆସିକି ନରଣପୁରରେ ଡ୍ୟୁଟି କରୁଥିଲେ, କିନ୍ତୁ ଆମ ସାହିଆଡ଼େ କେହି ଆସିନାହାନ୍ତି। ତାପରେ ଆମର ପିଲାମାନେ ତ ଡ୍ୟୁଟି କରୁଥିଲେ ଆମ ଗାଁରେ। ଆଉ
ବର୍ତ୍ତମାନ କେତେ ଆପଣମାନେ ଭୟଭୀତ ଅବସ୍ଥାରେ ଅଛନ୍ତି? ସେମାନେ ପୁଣି ଧମକ ଦେଇଥିବା କଥା ଗତକାଲି ଆପଣ ପୋଲିସ ଆଗରେ କହୁଥିଲେ।
ହଁ, ସେମାନେ ତ କ୍ରାଇମ୍ ଲୋକ, ସେମାନେ ତ ନାନା ପ୍ରକାର ଧମକ ଦେଇଛନ୍ତି, ରଖ ତମକୁ ବମ୍ ପକେଇଦେବୁ, ଗାଁ ପୋଡ଼େଇଦେବୁ ବୋଲିକି ଏ ପ୍ରକାର ନାନା ପ୍ରକାର ବି ଧମକ ଦେଇଛନ୍ତି। ଧମକ ଦେଇକି ବି ଗୁଳି ଫାୟାରିଂ କରିକି ପଳେଇଛନ୍ତି।
ନିହାତି ଭାବରେ ବନ୍ଦିତା, ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ମହିଳାମାନେ ମଧ୍ୟ ରହିଛନ୍ତି ବସ୍ତିର, ସେମାନେ ମଧ୍ୟ ଗତକାଲି ରାତି ଉଜାଗର ରହିଥିଲେ କେବଳ ଏଇଥିପାଇଁ ଯେ ଯେହେତୁ ସେମାନେ ଧମକ ମଧ୍ୟ ଦେଇଛନ୍ତି, ସେ ଯୋଉ ରହିଛନ୍ତି ଅଭିଯୁକ୍ତମାନେ ଯେତେବେଳେ ଗୁଳି ଚାଳନା କରି ଏଠୁ ଖସି ପଳାଇଥିଲେ, ତ ନିହାତି ଭାବରେ ସେମାନେ ଭୟଭୀତ ଅଛନ୍ତି ଏବଂ ପୋଲିସକୁ ମଧ୍ୟ ସହାୟତା ମାଗିଥିଲେ। କିନ୍ତୁ ଯେହେତୁ ଗତକାଲି ସନ୍ଧ୍ୟାରୁ ଏଭଳି ଅଘଟଣ ଘଟିଲାଣି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ମଧ୍ୟ ନିଆଯାଇନି। ଏ ଯୋଉ ଆମେ ଦୃଶ୍ୟ ଦେଖାଉଛୁ, ଦେଖିପାରୁଥିବେ ଦୂରରୁ ମଧ୍ୟ ଏ ଯୋଉ ସୁଡ଼ଙ୍ଗ ରହିଛି, ସେ ସୁଡ଼ଙ୍ଗକୁ ସେମାନେ ମଧ୍ୟ ଆଡ୍ଡାସ୍ଥଳୀ ଭାବରେ ବ୍ୟବହାର କରନ୍ତି। ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ବସ୍ତି ଭିତରେ କାଲି ପ୍ରବେଶ କରିଥିଲେ। ତ ନିହାତି ଭାବରେ ଯଥାଶୀଘ୍ର କିଭଳି ଏ ଯୋଉ ଡ୍ରଗ୍ସ କାରବାରକୁ ନେଇ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ବିଭିନ୍ନ ଅପରାଧିକ ମାମଲା ଘଟୁଛି, ତ ନିହାତି ଭାବରେ ୟାକୁ ପୋଲିସ ଅଧିକ ସକ୍ରିୟ ହେବାର ଆବଶ୍ୟକତା ରହିଛି ଏବଂ ସେହି ଅନୁସାରେ ଯଦି କାରବାରକୁ ମଧ୍ୟ କମାଯାଇ ପାରନ୍ତା, ତେବେ ନିହାତି ଭାବରେ ଯୋଉ ଅପରାଧିକ ମାମଲା ଘଟୁଛି ବିଭିନ୍ନ ସମୟରେ ଢେଙ୍କାନାଳ ଜିଲ୍ଲାରେ, ତାକୁ ମଧ୍ୟ ରୋକିବା ହୁଅନ୍ତା। ବନ୍ଦିତା।
ନିହାତି ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କିଛି ବି ନାହିଁ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆଶା କରାଯାଉଛି। ବର୍ତ୍ତମାନଠୁ ସେମାନଙ୍କୁ ରୋକା ନଗଲେ ପରବର୍ତ୍ତୀ ସମୟରେ ଆଉ କିଛି ଭୟାବହ ପରିସ୍ଥିତି କିମ୍ବା ସେମିତି କିଛି ଅପରାଧିକ କାର୍ଯ୍ୟକଳାପ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।